ବରଗଡ଼ ଜିଲ୍ଲା ଭେଟେନ ବ୍ଲକ ଦେବୁଲପା ଦଳଗଞ୍ଜନ ଲୋକ ମଣ୍ଡପରେ ଉଦ୍ଘାଟିତ ହୋଇଛି 2023 ଗିରି ଗୋବର୍ଦ୍ଧନ ମହୋତ୍ସବ। ଏ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶ୍ୱିନୀ ପାତ୍ର, ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ। ଗିରି ଗୋବର୍ଦ୍ଧନ ମହୋତ୍ସବ ଉପଲକ୍ଷେ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆଙ୍କ ତତ୍ତ୍ୱାବଧାନରେ ପଶ୍ଚିମ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ କରିବା ସହିତ ଲୋକାୟିତ କଳାକାରଙ୍କ ପ୍ରତିଭା ପାଇଁ ଗିରି ଗୋବର୍ଦ୍ଧନ ମହୋତ୍ସବ ଏକ ବିରାଟ ମଞ୍ଚ। ସଂସ୍କୃତି ବଞ୍ଚିଲେ ମଣିଷ ବଞ୍ଚିବ, ପରମ୍ପରା ବଞ୍ଚିଲେ ସଭ୍ୟତା ଆଗକୁ ବଢ଼ିବ। ଗ୍ରାମାଞ୍ଚଳ ଲୋକଙ୍କ ପାଇଁ ଗିରି ଗୋବର୍ଦ୍ଧନ ମହୋତ୍ସବ ଏକ ମାଇଲ ଖୁଣ୍ଟ। ଗ୍ରାମ୍ୟ ସଭାକୁ ଅଧିକ ଉନ୍ନତ କରିବା ଓ ଲୋକ ସଂସ୍କୃତିର ବିକାଶ ପାଇଁ ଗିରି ଗୋବର୍ଦ୍ଧନ ଲୋକ ମହୋତ୍ସବ ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରିବ ବୋଲି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ କହିଛନ୍ତି।
ଡ୍ୟାନ୍ସ ଏକାଡେମୀ ରାଜ୍ୟର ଏକ ବଳିଷ୍ଠ ନୃତ୍ୟ ଅନୁଷ୍ଠାନ, ଯେଉଁମାନେ ଓଡ଼ିଶୀ ସଂସ୍କୃତିର ପ୍ରଖ୍ୟାପନ କରିଆସିଛନ୍ତି, ଆଜି ଗିରି ଗୋବର୍ଦ୍ଧନ ମହୋତ୍ସବର ପ୍ରଥମ ସନ୍ଧ୍ୟାର, ସାଂସ୍କୃତିକ ସନ୍ଧ୍ୟାର ପ୍ରଥମ ଉପସ୍ଥାପନାରେ ଆରାଧନା ଡ୍ୟାନ୍ସ ଏକାଡେମୀର କଳାକାରମାନଙ୍କୁ ଆପଣମାନଙ୍କର ସେଇ ସୁନ୍ଦର କରତାଳିରେ ଅଭିନନ୍ଦନ ଜଣାଇବେ ମଞ୍ଚ।
ଏବଂ ନିଶ୍ଚିତ ଭାବରେ ମହୋତ୍ସବର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ କଳା, ସଂସ୍କୃତି, ଐତିହ୍ୟ, ଧର୍ମ, ପରମ୍ପରା ରହିଛି ତାକୁ ଲୋକଙ୍କ ପାଖକୁ ପହଞ୍ଚେଇବା, ତାକୁ ଉଜ୍ଜୀବିତ କରିବା ଏବଂ ଏ ଅଞ୍ଚଳର ସମସ୍ତ କଳାକାର ଭାଇମାନଙ୍କୁ ଗୋଟେ ମଞ୍ଚ ଦେବା, ସେମାନେ ତାଙ୍କର କଳା ଉପସ୍ଥାପନ କରିବା ପାଇଁ, ଏବଂ ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ସେବା, ସାହିତ୍ୟ, ସଂସ୍କୃତି, କୃଷି, ଶିକ୍ଷା ସମସ୍ତ କ୍ଷେତ୍ରରେ ଯେଉଁମାନେ ତାଙ୍କର ପାରଦର୍ଶିତା ଲାଭ କରିଛନ୍ତି ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧିତ କରିବାର ପର୍ବ ରହିଛି। ତେଣୁ ପ୍ରକୃତରେ ଯଦି କହିବାକୁ ଗଲେ ଏଇଟା ହେଉଛି ଜନଗଣଙ୍କର ମହୋତ୍ସବ। ଜନତାଙ୍କୁ ଆମେ ସମ୍ବର୍ଦ୍ଧିତ କରୁଛୁ, ଜନତାଙ୍କୁ ସୁଯୋଗ।
ଯେଉଁ ଜାତିର ଗୋଟେ ଭାଷା ଆଉ ସାହିତ୍ୟ ଆତ୍ମା, ସେ ଭାଷା ସାହିତ୍ୟର ବିକାଶ କରିବା ପାଇଁ ଏଭଳି ଏକ ଉତ୍ସବର ଅତ୍ୟନ୍ତ ଆବଶ୍ୟକତା, ଜରୁରତ ଅଛି ବୋଲି ମୁଁ ଅନୁଭବ କରେ। କଳା ତ କାଳଜୟୀ ସଦାବେଳେ, କଳାର କେବେ ବିଲୟ ନାହିଁ, କଳାର କେବେ କ୍ଷୟ ନାହିଁ। କଳା ଅନ୍ୟ ଗୋଟେ ପ୍ରଭାବକୁ ପ୍ରଭାବିତ କରିପାରେ, ଅନ୍ୟ ଗୋଟେ ଲୋକଙ୍କ ସମସ୍ୟାକୁ ସମାପ୍ତ କରିବା ପାଇଁ ସାହାଯ୍ୟ କରିପାରେ। ଏବଂ କଳା କାଳଜୟୀ ଦୃଷ୍ଟିକୋଣରୁ ଏ କଳା ଲୋକପ୍ରୀତି, ଲୋକ ସମ୍ପର୍କ, ଲୋକ ବନ୍ଧୁତାକୁ ସୃଷ୍ଟି କରିବା ପାଇଁ ଇଏ ଏକ ଅମୂଲ୍ୟ ଅବଦାନ ବୋଲି ମୁଁ ଅନୁଭବ କରେ।
ଗୋଟେ ଭାଇଚାରାର ପର୍ବ, ଏକତାର ପର୍ବ। ଏହି ଗିରି ଗୋବର୍ଦ୍ଧନ ପୂଜାକୁ ସେ ତାଙ୍କର ନେତୃତ୍ୱରେ ଶୃଙ୍ଖଳିତ ହିସାବରେ ପ୍ରତିପାଦନ କରିଛନ୍ତି। ଆଉ ସମସ୍ତ ଜନସାଧାରଣ ତଥା ପୂଜା କମିଟିର କର୍ମକର୍ତ୍ତାମାନେ ତାଙ୍କର ସହଯୋଗରେ ଦୀର୍ଘ 10 ବର୍ଷ ହେଲାଣି ଏଇ ପର୍ବକୁ କରିଆସୁଛନ୍ତି।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।